ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ କ'ଣ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ସୂଭଦ୍ରା ଯୋଜନାର ଯେଉଁ ଟଙ୍କାଟା ରହିଅଛି, ତାହା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଭିଡ଼ିଓ ମାଧ୍ୟମ ଦେଇକରି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଟଙ୍କାଟା ଆସିବ ବୋଲି କୁହାଗଲା। ଏହି ଚଳିତ ସପ୍ତାହରେ ଆପଣମାନଙ୍କୁ ଟଙ୍କାଟା ମିଳିବ ବୋଲି କୁହାଗଲା। ଆଜି ପର୍ଯ୍ୟନ୍ତ ଆପଣମାନଙ୍କର 5-6 ଦିନ ତ ହେଇଗଲାଣି, ସପ୍ତାହଟା ପୂରଣ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟା ଆସିନାହିଁ। ତ ବାସ୍ତବରେ ଆପଣମାନେ କେବେ ଟଙ୍କାଟା ପାଇବେ, କେଉଁ ତାରିଖରେ ଟଙ୍କାଟା ପାଇବେ ଏବଂ ଆପଣମାନଙ୍କୁ ଏକାଥରକେ ତିନିଟା କିସ୍ତି ଯଦି ପାଇନାହାନ୍ତି, ସେଥିରୁ ଆପଣମାନଙ୍କୁ ମିଳିବ 10,000 ଟଙ୍କା ମିଳିବ କି 5,000 ଟଙ୍କା ମିଳିବ କି 15,000 ଟଙ୍କା ମିଳିବ, ଆପଣମାନେ କେଉଁ କେଉଁମାନେ ଟଙ୍କା ଗୁଡ଼ାକ କେତେ କେତେ ପାଇବେ, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଗୋଟିଏ ଭିଡ଼ିଓ ମାଧ୍ୟମ ଦେଇକରି କ'ଣ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତାହା ମଧ୍ୟ କୌଣସି ପ୍ରକାର ମନୋଭାବନା ନୁହେଁ, ଯେ କି ପ୍ରଭାତୀ ପରିଡ଼ା ଅଛନ୍ତି, ସେ ଗୋଟିଏ ଭିଡ଼ିଓ ମାଧ୍ୟମ ଦେଇକରି କହିଛନ୍ତି, ଯାହାକି ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଇକରି କହିଛନ୍ତି। ତ ସେଥି ନିମନ୍ତେ ନିଶ୍ଚିତ ଭାବରେ ଯାହା ବି କିଛି କୁହାଯିବ, ଯଦି ସେମାନେ ଦେବେ ତାହେଲେ ନିଶ୍ଚିତ ଭାବରେ ଦେବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଥିବେ, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ଏହି ଯେଉଁ ବିଷୟଟା ମୁଁ କହିବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ଶୁଣିବେ। ଏହା କୌଣସି ପ୍ରକାର ମଧ୍ୟ ଚତୁର୍ଥ କିସ୍ତିର ଟଙ୍କା ବିଷୟରେ ମୁଁ ବିଲକୁଲ ବି କହୁନାହିଁ। ମୁଁ ଆଗରେ ହିଁ କ୍ଲିୟର କରିଦେବା ପାଇଁ ଚାହେଁ, ଯେତେ ବି ଲୋକମାନେ ତୃତୀୟ କିସ୍ତି ଟଙ୍କା ସମ୍ପୂର୍ଣ୍ଣ ଭାବେ ପାଇସାରି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଛାଡ଼ି ଦେଇପାରିବେ। ସେମାନଙ୍କ ପାଇଁ ତ ଭିଡ଼ିଓ ବିଲକୁଲ ବି ନୁହେଁ। ଚତୁର୍ଥ କିସ୍ତି ଯେଉଁମାନେ ବି ପାଇବା ପାଇଁ ଆଶା ରଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ 8ରେ ସେମାନଙ୍କୁ ମିଳିବ। ଓକେ, ସେଥି ନିମିତ୍ତ ଚତୁର୍ଥ କିସ୍ତିର ଟଙ୍କା ବିଲକୁଲ ବି ନାହିଁ। ଏହା କେବଳ ସେମାନଙ୍କ ପ୍ରତି ଅଟେ ଯେଉଁମାନେ କି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇଲା ଲୋକ ଯଦି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତି ପାଇଲା ଲୋକ ଯଦି ତୃତୀୟ କିସ୍ତିର ଟଙ୍କା କିଛି ଅସୁବିଧା ଯୋଗୁଁ ପାଇନାହାନ୍ତି, ତାହେଲେ କେବଳ ସେମାନଙ୍କ ପ୍ରତି ହିଁ ଅଟେ। ତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ, ତାହେଲେ ଯେଉଁମାନେ ମଧ୍ୟ କିଛି ବି କିସ୍ତିର ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ ଶୁଣିବେ, ଯେଉଁମାନେ ମଧ୍ୟ କିଛି ବି କିସ୍ତିର ଟଙ୍କା ପାଇନାହାନ୍ତି, ଏବେ ଏବେ ଯେଉଁମାନେ ବି ଆପ୍ଲାଏ କଲେ ଏବଂ ଆପଣମାନଙ୍କର ଆପ୍ଲିକେସନଟା ଆପ୍ରୁଭ୍ ହେଲା, ଆପଣମାନେ ଯୋଗ୍ୟ ସାଜିତ ହେଲେ, ତାହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବୋଲି କହିଛନ୍ତି କି ଆପଣମାନଙ୍କୁ ତିନିଟା କିସ୍ତି ଆପଣମାନଙ୍କୁ ମିଳିବ। ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣମାନଙ୍କୁ କେତେଟା କିସ୍ତି ମିଳିବ? ତିନିଟା କିସ୍ତି ମିଳିବ। ମୁଁ କହୁନାହିଁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ଓକେ, ସେ କହିଛନ୍ତି କ'ଣ ବୋଲିକି ତିନିଟା କିସ୍ତି ଆପଣଙ୍କ ସାଙ୍ଗରେ ମିଳିବ। ଆଉ ଯେଉଁମାନେ ମଧ୍ୟ ଦୁଇଟା କିସ୍ତି ପାଇଛନ୍ତି, ମନେ କରନ୍ତୁ କି ଆପଣମାନେ ପ୍ରଥମ କିସ୍ତି ପାଇଲେ ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ପାଇଲେ, ତାହେଲେ ଆପଣମାନଙ୍କୁ କେବଳ ପ୍ରଥମ କିସ୍ତିର ଟଙ୍କା ମିଳିବ, ମିଶୁଛି 5,000 ଟଙ୍କା ହିଁ ଆପଣମାନଙ୍କୁ ମିଳିବ। ଏବଂ ଯେତେ ବି ଲୋକମାନେ ପ୍ରଥମ କିସ୍ତିର ପାଇଲେ ଏବଂ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ 10,000 ଟଙ୍କା ମିଳିବ। ତ ସେଥି ନିମନ୍ତେ ଏବେ କ'ଣ କରାଗଲା କି ବହୁତ ଲୋକମାନଙ୍କର ଘରେ ଘରେ ଯାଇକରି ସେମାନଙ୍କୁ କ'ଣ କରାଯାଇଛି କି ଭେରିଫିକେସନ୍ କରାଗଲା ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଯେତେ ବି ମହିଳାମାନେ ଥିଲେ, ଯେଉଁମାନେ ବି ପାଇନଥିଲେ, ସେ ସମସ୍ତଙ୍କୁ କ'ଣ କରାଯିବ କି ଏବେ ସେମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ତ ସେଥି ନିମନ୍ତେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ପାଇନାହାନ୍ତି ଏବଂ ଏଲିଜିବଲ୍ ହେଇସାରି ଅଛନ୍ତି, ଭେରିଫିକେସନ୍ ଆପଣମାନଙ୍କ ସରିଲା ଏବଂ ଏଲିଜିବଲ୍ ହେଇଛନ୍ତି, ତାହେଲେ ଟଙ୍କାଟା ପାଇବେ। ତ ବାସ୍ତବରେ କେବେ ଟଙ୍କାଟା ପାଇବେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଚଳିତ ବର୍ଷରେ ତ କୁହାଗଲା, ଚଳିତ ସପ୍ତାହରେ ଦେବେ ବୋଲି କୁହାଗଲା, କିନ୍ତୁ ଚଳିତ ସପ୍ତାହ ତ ଗଲାଣି, 4-5 ଦିନ ତ ହେଲାଣି, ତାହେଲେ କେବେ ଆଉ ଦେବେ? ତ ଦେଖନ୍ତୁ, ପ୍ରଭାତୀ ପରିଡ଼ା କହୁ କହୁ କହିଲେ କି 18 ତାରିଖ ସୁଦ୍ଧା
ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ଆପଣମାନଙ୍କୁ ମିଳିବ ବୋଲି କ'ଣ କଲେ ସେ କହିଲେ। ତ ସେଥିରେ ମୋତେ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଯେତେ ବି ଲୋକମାନେ କିସ୍ତିର ଟଙ୍କା ଯାହା ବି କିଛି ପାଇନାହାନ୍ତି, ସେମାନେ ପାଇବେ ଏବଂ ଯଦି ଚତୁର୍ଥ କିସ୍ତିର ଟଙ୍କା ପାଇବା ପାଇଁ ଯଦି ଆଶା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଆଉ ଟେନସନ୍ଟା ନେବେ ନାହିଁ। ଆପଣମାନଙ୍କର 18 ତାରିଖ ସୁଦ୍ଧା, ଆପଣମାନଙ୍କୁ 17 ତାରିଖ ମଧ୍ୟ ମିଳିପାରେ, ନହେଲେ 18 ତାରିଖ ମଧ୍ୟ ମିଳିପାରେ, କିନ୍ତୁ 18 ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କାଟା ଦିଆଯିବ ବୋଲି କ'ଣ କରାଯାଇଛି କି କୁହାଯାଇଛି। ତ ଆଜି।
ଆଜି ଯଦି ଆପଣମାନେ ଦେଖିବେ, ଆଜି ହେଉଛି ସମ୍ପୂର୍ଣ୍ଣ ଭାବେ 13 ତାରିଖ। ତ 13 ତାରିଖ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଅଛି ଟାଇମ୍। ତ ସେଥିରେ ମଧ୍ୟ ଚିନ୍ତିତ ହେବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଯଦି ଯୋଗ୍ୟ ଥିବେ, ତାହେଲେ ପାଇପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ଇନଫର୍ମେସନ୍ ଯଦି ଆପଣମାନଙ୍କୁ ମିଳିପାରିଛି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।